ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି? 2020 ମସିହା ବହୁତ ଲୋକଙ୍କ ପାଇଁ ପେନଫୁଲ ଥିଲା, କିନ୍ତୁ ଷ୍ଟକ୍ ମାର୍କେଟ ପାଇଁ ବହୁତ ଭଲ ଥିଲା। ଯଦି ଆପଣମାନେ ମାର୍ଚ୍ଚ 2020ରେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିଥିବେ, ତେବେ ଡିସେମ୍ବର 2020ରେ ଆପଣଙ୍କୁ ପାଖାପାଖି 50% ରିଟର୍ନ ମିଳିବ। ସେଇଟା ବହୁତ ଭଲ। ଷ୍ଟକ୍ ମାର୍କେଟ ଉପରେ ମୋର ଭିଡ଼ିଓ ଦେଖି ଏବଂ ଷ୍ଟକ୍ ମାର୍କେଟର ରେଜଲ୍ଟ ଦେଖି ଆପଣମାନଙ୍କୁ ଯଦି ଷ୍ଟକ୍ ମାର୍କେଟରେ ନିବେଶ କରିବାକୁ ଇଚ୍ଛା ହେଉଥିବ, ତେବେ ଆପଣଙ୍କ ସାମ୍ନାରେ ଦୁଇଟା ପ୍ରୋବ୍ଲେମ ଆସିବ। ପ୍ରଥମ ପ୍ରୋବ୍ଲେମ ହେଉଛି ଡିମାଟ ଆକାଉଣ୍ଟ କେମିତି ଖୋଲିବେ ଏବଂ ଦ୍ୱିତୀୟ ପ୍ରୋବ୍ଲେମ ହେଉଛି ମନି କୋଉଠୁ ଆପଣଙ୍କୁ ମିଳିବ। ପ୍ରଥମ କ୍ୱେଶ୍ଚନର ଆନ୍ସର ତ ମୁଁ ଆଗରୁ ଭିଡ଼ିଓରେ ଦେଇଦେଇଛି କି ଆପଣମାନେ ଡିମାଟ ଆକାଉଣ୍ଟ କେଉଁଠି ଖୋଲିଲେ ଭଲ ହେବ ଏବଂ ଡିମାଟ ଆକାଉଣ୍ଟ ଖୋଲିବାର ପ୍ରୋସେସ ବି ମୁଁ ଆପଣଙ୍କୁ ଭିଡ଼ିଓ ସାହାଯ୍ୟରେ ବତାଇ ଦେଇଛି, ଆପଣମାନେ ଯାଇ ଦେଖିପାରିବେ। ଏବେ ଚାଲନ୍ତୁ ଜାଣିବା ଆପଣମାନଙ୍କର ସେକେଣ୍ଡ ପ୍ରୋବ୍ଲେମ, ମାନେ ମନି ପ୍ରୋବ୍ଲେମ। ମୋ ନାଁ ଅନିଲ ସାହୁ ଆଉ ଆପଣ ଦେଖୁଛନ୍ତି ଉତ୍କଳବାଣୀ। ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଦ୍ୱିତୀୟ ପ୍ରୋବ୍ଲେମ ମାନେ ମନି ପ୍ରୋବ୍ଲେମ ଉପରେ କଥା ହେବା। ଦେଖନ୍ତୁ, ସବୁ ଲୋକଙ୍କର ସେଇ ପ୍ରୋବ୍ଲେମ ଥାଏ କି ମୁଁ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାକୁ ଇଚ୍ଛା ଅଛି, କିନ୍ତୁ ମୋ ପାଖରେ ପଇସା ନାହିଁ। ଦେଖନ୍ତୁ, ମୋ ମତରେ ପ୍ରୋବ୍ଲେମ କେବେ ମନିର ନଥାଏ, କିନ୍ତୁ ଆପଣମାନେ ମନିକୁ କେମିତି ଖର୍ଚ୍ଚ କରୁଛନ୍ତି ସେଇଟା ହିଁ ପ୍ରୋବ୍ଲେମ କରିଥାଏ। ଦେଖନ୍ତୁ, ଆପଣଙ୍କର ବଜେଟକୁ ଆପଣମାନେ ଠିକ କଲେ ଆପଣଙ୍କର ମନି ସେଭ୍ ହୋଇପାରିବ। ମୁଁ ବହୁତ ଲୋକ ଦେଖିଛି ଯେଉଁମାନେ 50,000 କିମ୍ବା ଲକ୍ଷେ ଟଙ୍କା ମାସକୁ କମାନ୍ତି, କିନ୍ତୁ 10 ବର୍ଷ ଚାକିରି କଲା ପରେ ବି ସେମାନଙ୍କ ପାଖରେ ସେଭିଂ ନାମରେ କିଛି ବି ନଥାଏ। Problem is not your earning, problem is how much you are saving. ସେଭିଙ୍ଗସରୁ ମନେ ପଡ଼ିଲା, ଆମମାନଙ୍କୁ ସ୍କୁଲରେ ସବୁବେଳେ ଶିଖାଯାଉଥିଲା କି income minus expenditure equal to savings. ଦେଖନ୍ତୁ, ମୋ ମତରେ ପ୍ରୋବ୍ଲେମ ଏଇଠୁ ଷ୍ଟାର୍ଟ ହୋଇଥାଏ, କାରଣ ଫର୍ମୁଲାଟା ଭୁଲ ଅଛି। ମୋ ମତରେ ଫର୍ମୁଲା ହବା କଥା income minus savings equal to expenditure. ତା ଅର୍ଥ ହେଉଛି ଯେ ଆପଣମାନେ ଯେତିକି ଇନକମ୍ କରୁଛନ୍ତି, ପ୍ରଥମେ ଆପଣଙ୍କର ସେଭିଂ ପାର୍ଟକୁ ରଖନ୍ତୁ ଏବଂ ତାପରେ ହିଁ ଏକ୍ସପେନ୍ସ କରନ୍ତୁ। କେବେ ବି ଓଲଟା କରନ୍ତୁ ନାହିଁ, ମାନେ କେବେ ପ୍ରଥମେ ଏକ୍ସପେନ୍ସ କରି ତାପରେ ସେଭିଂ କରନ୍ତୁ ନାହିଁ। ଚାଲନ୍ତୁ, ଏ ଫର୍ମୁଲାରୁ ବାହାରି ଏଟାକୁ ଗୋଟେ ରିଅଲ ଲାଇଫ ଏକ୍ଜାମ୍ପଲ ସାହାଯ୍ୟରେ ସହଜରେ ବୁଝିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଇନକମ୍ କିମ୍ବା ସାଲେରୀକୁ ଆପଣମାନେ ଦି ଭାଗରେ ବିଭକ୍ତ କରନ୍ତୁ। ପ୍ରଥମ 50%କୁ ଆପଣମାନେ ଆପଣଙ୍କର ବେସିକ ନେସେସରୀ, ଯେମିତିକି ଖାଇବା ପାଇଁ, ରହିବା ପାଇଁ କିମ୍ବା ଯେମିତି ରୋଟି, କପଡ଼ା, ମକାନ, ଏଇଥିରେ ହିଁ ଆପଣମାନେ ଖର୍ଚ୍ଚ କରନ୍ତୁ। ବାକି 50%କୁ ଆପଣମାନେ ଦି ଭାଗରେ ବିଭକ୍ତ କରନ୍ତୁ। ପ୍ରଥମ 30%କୁ ଆପଣମାନେ ଆପଣମାନଙ୍କର ମନୋରଞ୍ଜନରେ ଖର୍ଚ୍ଚ କରିପାରିବେ, ଯେମିତି ଆପଣମାନେ ଟ୍ରାଭେଲରେ ଯାଇପାରିବେ, ଆପଣମାନେ ନୂଆ କ୍ଲଥ୍ କିଣିପାରିବେ, କିମ୍ବା ଆପଣମାନେ କୁଆଡ଼େ ବୁଲିବାକୁ ଯିବାକୁ ହେବ, କିମ୍ବା ଆପଣମାନେ କୋଉଠି ରେଷ୍ଟୁରାଣ୍ଟରେ ଖାଇବାକୁ ଚାହୁଁଛନ୍ତି, ସେସବୁ ଜିନିଷ କରିବାକୁ ଏଇ 30% ଆମାଉଣ୍ଟକୁ ହିଁ ବ୍ୟବହାର କରନ୍ତୁ। କିନ୍ତୁ ଏ 30%ରୁ କେବେ ଅଧିକା ଖର୍ଚ୍ଚ କରନ୍ତୁ ନାହିଁ। ବାକି ଯୋଉ 20% ବଳିଲା, ସେଟାକୁ ପୁରା ସେଭିଂ କରନ୍ତୁ। ତେଣୁ 50% ଆପଣମାନଙ୍କର ବେସିକ ନେସେସରୀ ପାଇଁ, 30% ଆପଣଙ୍କର ମନୋରଞ୍ଜନ ପାଇଁ ଏବଂ 20% ଆପଣମାନଙ୍କର ସେଭିଂ କରିବା ପାଇଁ ଖର୍ଚ୍ଚ କରନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣମାନଙ୍କର ସାଲେରୀ ଆସେ, ପ୍ରଥମ 1 ତାରିଖ ଦିନ ଆପଣମାନେ କ'ଣ କରନ୍ତୁ, ଆପଣଙ୍କର 20%ର ଇନକମର ଆମାଉଣ୍ଟକୁ ବାହାର କରି ନିଅନ୍ତୁ ଏବଂ ତାକୁ ଆପଣମାନେ ଏଫଡି କରିଦିଅନ୍ତୁ କିମ୍ବା ଅଲଗା କୋଉ ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତୁ। ବାକି 30%କୁ ଆପଣମାନେ ଆପଣମାନଙ୍କର ମନୋରଞ୍ଜନ ପାଇଁ ଏବଂ ବାକି 50%କୁ ଆପଣଙ୍କର ବେସିକ ନେସେସିଟି ପାଇଁ ଖର୍ଚ୍ଚ କରିପାରିବେ। ଏଥିରେ ବହୁତ ଲୋକମାନଙ୍କର କ୍ୱେଶ୍ଚେନ୍ ଆସେ କି ମୋର ତ ସାଲେରୀ କମ୍, ମୁଁ ସେଭିଂ କେମିତି କରିବି? ଚାଲନ୍ତୁ, ଆମେମାନେ କ'ଣ କରିବା, 25,000 ଟଙ୍କାର ସାଲାରିଡ୍ ପର୍ସନକୁ ଗୋଟେ ଏକ୍ଜାମ୍ପଲ ସାହାଯ୍ୟରେ ବୁଝିନେବା। ଭାବନ୍ତୁ, ଆପଣଙ୍କର ସାଲେରୀ ହେଉଛି 25,000। 25,000ର 50% ମାନେ 12,500କୁ ଆପଣମାନେ ଆପଣମାନଙ୍କର ବେସିକ ନେସେସିଟି, ଯେମିତି ଘର ପାଇଁ, ଖାଇବା ପାଇଁ କିମ୍ବା ଅନ୍ୟ ସବୁ ଜିନିଷ ପାଇଁ ଖର୍ଚ୍ଚ କରିପାରିବେ। ବାକି 7,500ରେ ଆପଣମାନେ ରେଷ୍ଟୁରାଣ୍ଟ ଯାଇପାରିବେ, ଆପଣମାନେ ବୁଲିପାରିବେ, ଆପଣମାନଙ୍କର କ୍ଲଥ୍, ନୂଆ କ୍ଲଥ୍ କିଣିପାରିବେ। ବାକି 5,000 ଟଙ୍କାକୁ ଆପଣମାନେ ଇନଭେଷ୍ଟମେଣ୍ଟରେ ଲଗାଇ ପାରିବେ। ଆପଣମାନଙ୍କ ମନରେ ଏଇଠି କ୍ୱେଶ୍ଚେନ୍ ଆସିବ, ଆମମାନଙ୍କୁ ଅନିଲ ଏମିତି କ'ଣ କହୁଛି କି 5,000 ଟଙ୍କା ଆମେମାନେ ଯଦି ସେଭିଂ କରିବା, ତେବେ ଆମେମାନେ ଧନୀ ହୋଇପାରିବା। ଦେଖନ୍ତୁ, ଏଇଠି କମ୍ପାଉଣ୍ଡର ପାୱାର ବହୁତ କାମ କରିଥାଏ। ଚାଲନ୍ତୁ, ଗୋଟେ ଏକ୍ଜାମ୍ପଲ ସାହାଯ୍ୟରେ ସେଟାକୁ ବୁଝିନେବା। 5,000 ଟଙ୍କା ମାସକୁ ମାନେ 60,000 ଟଙ୍କା ପ୍ରତିବର୍ଷକୁ। ଆଉ ଆପଣମାନେ ଟ୍ରାଏ କରନ୍ତୁ କି ପ୍ରତିବର୍ଷ ଏ ସେଭିଂ ଆମାଉଣ୍ଟକୁ 10% ହିସାବରେ ବଢ଼ାଇ ପାରିବେ। ଦେଖନ୍ତୁ, ଆପଣମାନଙ୍କର ସାଲେରୀ ବି ବଢ଼ିବ ଆଗକୁ ଯାଇ, ତେଣୁ ସେ ସାଲେରୀର କିଛି ଅଂଶ ଆପଣମାନେ ଏମିତି ସେଭିଂ କରିପାରିବେ। ମାନେ ଏ ବର୍ଷ ଆପଣମାନେ 60,000 ଟଙ୍କା ନିବେଶ କଲେ, ନେକ୍ସଟ ଇୟର 66,000, ଆଉ ଏମିତି କରି ଆପଣମାନେ 30 ବର୍ଷ ପର୍ଯ୍ୟନ୍ତ ନିବେଶ କଲେ। ଦେଖନ୍ତୁ, ଡିସିପ୍ଲିନ, ଟାଇମ୍ ଏବଂ କମ୍ପାଉଣ୍ଡ ଗ୍ରୋଥ ହେଉଛି ଏଠି ଗେମ୍ ଚେଞ୍ଜର। ଯଦି ଆପଣମାନେ ଡିସିପ୍ଲିନ କରି ଏମିତି 30 ବର୍ଷ ନିବେଶ କରନ୍ତି, ତେବେ ଆପଣଙ୍କ ପାଖରେ 10 କୋଟିରୁ ଅଧିକା ଟଙ୍କା ସେଭିଂ ହୋଇଯାଇଥିବ। ଯଦି ଆପଣମାନଙ୍କ ମନରେ କ୍ୱେଶ୍ଚେନ୍ ଅଛି, ଏ 5000 ଟଙ୍କାକୁ ମୁଁ କେମିତି ନିବେଶ କରିବି, ତେବେ ନେକ୍ସଟ ଭିଡ଼ିଓରେ ମୁଁ ସେଟାକୁ ଭଲ ଭାବରେ ବର୍ଣ୍ଣନା କରିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓର କଣ୍ଟେଣ୍ଟ ଭଲ ଲାଗିଲା, ତେବେ ଲାଇକ୍ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ନିଜର ସାଙ୍ଗମାନଙ୍କ ସାଙ୍ଗରେ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ଷ୍ଟକ୍ ମାର୍କେଟର ଜ୍ଞାନ ସେମାନେ ବି ନେଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।